ସବୁଠୁ ଖରାପ ସ୍ଥିତିରେ ଭାରତୀୟ ଅର୍ଥନୀତି। ଗତ 42 ବର୍ଷ ଭିତରେ ମନ୍ଥର ରହିଛି ଦେଶର ଆର୍ଥିକ ବ୍ୟବସ୍ଥା। ଭାରତୀୟ ଅର୍ଥନୀତିକୁ ନେଇ ନକାରାତ୍ମକ ରିପୋର୍ଟ ଫୋର୍ବସରେ ଖୁଲାସା ହୋଇଛି। ଗତ 6 ବର୍ଷରେ ସବୁଠୁ ଜିଡିପି ଅଭିବୃଦ୍ଧି ହାର ସବୁଠୁ ମନ୍ଥର ଥିବା ରିପୋର୍ଟରେ ଦର୍ଶାଯାଇଛି। ଗତ 15 ମାସରେ ଅଭିବୃଦ୍ଧି ହାର ସର୍ବାଧିକ ହ୍ରାସ ପାଇଛି। ଅଭିବୃଦ୍ଧି ହାର 5% ତଳକୁ ଖସିଛି। ବିମୁଦ୍ରୀକରଣ, ଜିଏସଟିର ତ୍ରୁଟିପୂର୍ଣ୍ଣ କାର୍ଯ୍ୟକାରିତା ଅର୍ଥନୀତିକୁ ପଛରେ ପକାଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ବ୍ୟାଙ୍କିଂ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ଏବଂ ଘରୋଇ କାରଣକୁ ମଧ୍ୟ ଆର୍ଥିକ ମାନ୍ଦା ସ୍ଥିତିର ଅନ୍ୟତମ କାରଣ ବୋଲି ରିପୋର୍ଟରେ କୁହାଯାଇଛି। ସେହିପରି ନାଗରିକ ସଂଶୋଧନ ଆଇନକୁ ନେଇ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଆର୍ଥିକ ସ୍ଥିତିକୁ ପଛକୁ ଟାଣି ନେବ ବୋଲି ରିପୋର୍ଟରେ ଅନୁମାନ କରାଯାଇଛି। ଦେଶରେ ଦର ବୃଦ୍ଧି ସହ ବେକାରୀ ସମସ୍ୟା ଉଦ୍ବେଗଜନକ ଥିବା ଦର୍ଶାଇଛି। ମୋଦି ସରକାର ସରକାରକୁ ଆସିବା ସମୟରେ ଜିଡିପି ପାଖାପାଖି 8% ଥିଲା। ଏହା ଏବେ 5% ତଳକୁ ଖସି ଆସିଛି।